Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ସରକାରଙ୍କର ଏକ ବର୍ଷ ପୂର୍ତ୍ତି, ଯାହାକି ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଶାସନ କରୁଥିଲା, ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ହଟେଇ ରାଜଗାଦିରେ ବସିଛି ବିଜେପି ଗଭର୍ଣ୍ଣମେଣ୍ଟ, ଯାହାକି ମୋହନ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଆଜି ହିଁ ପାଳନ ହେବା ଲାଗି ଯାଉଛି, ଯେଉଁଥିରେ କି ସମସ୍ତଙ୍କୁ ଖୁସି କରାଇବେ ସରକାର। ଯାହାକି ମୋହନ ସରକାର ଆଜି ବହୁତ ବଡ଼ ଘୋଷଣା କରିବାକୁ ପ୍ରସ୍ତୁତ ଅଛନ୍ତି, ଯେଉଁଥିରେ କି ଏଠି ଆପଣ ଦେଖିପାରୁଥିବେ, ଆଜି ମୋହନ ସରକାରଙ୍କର ବର୍ଷ ପୂର୍ତ୍ତି, ଯାହାକି ଆଗରେ ଅନେକ ଆହ୍ୱାନ, ଯେଉଁଥିରେ କି ଅଛି ଚିଟଫଣ୍ଡ ଟଙ୍କା ଫେରସ୍ତ, ଯେଉଁଟା ବିଜେଡ଼ି ଗଭର୍ଣ୍ଣମେଣ୍ଟ କରିପାରିନଥିଲା ବା ଯେଉଁ ଚିଟଫଣ୍ଡ ଟଙ୍କା ଯେଉଁ ମଝିରେ ହେରଫେର ହେଇଥିଲା, ତା'ର ଫେରସ୍ତ ପାଇଁ ସରକାର ବହୁତ ଆହ୍ୱାନିତ। ତା ସହିତ ଶିକ୍ଷକମାନଙ୍କର ଯେଉଁ ଦାବି ଅଛି, ଯେଉଁ ତିନି ଦଫା ଦାବି ଅଛି, ସେ ଦାବି ଉପରେ ବି ଘୋଷଣା ହୋଇପାରେ। ତା ସହିତ ଅଙ୍ଗନବାଡ଼ି କର୍ମଚାରୀଙ୍କର ଯେଉଁ ଦରମା ବୃଦ୍ଧି, ଯେଉଁ ବାଲ ବାଟିକା ଖୋଲା ହେଇଛି, ବାଲ ବାଟିକାରେ ଯେହେତୁ କ୍ଲାସ୍ ଆପଣଙ୍କର ବଢ଼ିଛି, ତେଣୁକରି ଅଙ୍ଗନବାଡ଼ି ଟିଚରଙ୍କର ବି ଦରମା ବଢ଼ାଇବାର ସୁବିଧା ସୁଯୋଗ ଅଛି। ସେଥିରେ ଗ୍ରାମସାଥୀ, କୃଷକ ସାଥୀ, ଆଉଟସୋର୍ସିଂ କର୍ମଚାରୀ ଯେଉଁ ରହିଲେ, ଆଉଟସୋର୍ସିଂ କର୍ମଚାରୀ ସେମାନଙ୍କର ବି ଯେଉଁ ଆଲୋଚନା ହେଇଥିଲା, ଆଲୋଚନା ପାଇଁ ଆଉଟସୋର୍ସିଂ କର୍ମଚାରୀଙ୍କର ବି ଆପଣଙ୍କର କିଛି ଅଂଶ ରହିଛି। ଏଠି ଦେଖିପାରୁଥିବେ, ଓଡ଼ିଶାର ପ୍ରଥମ ବିଜେପି ସରକାର ଏକ ବର୍ଷ କାର୍ଯ୍ୟକାଳ ପୂରଣ କରିଛି। ବର୍ଷକ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ବିଜେପି ନିର୍ବାଚନ ଇସ୍ତାହାରରେ କିଛି ପ୍ରତିଶ୍ରୁତି ପୂରଣ କରିଛନ୍ତି। ଆପଣଙ୍କର ବହୁତ ସାରା ପ୍ରତିଶ୍ରୁତି ପୂରଣ କରିଛନ୍ତି, ତଥାପି ଆଉ କିଛି ବାକି ଅଛି। ଆପଣ ଦେଖିପାରୁଥିବେ, ବାକି ଅଛି, ଯେମିତି ସ୍ୱାସ୍ଥ୍ୟ, ଶିକ୍ଷା, ପର୍ଯ୍ୟଟନ, ଶିଳ୍ପ, କୃଷି, ଓଡ଼ିଆ ଅସ୍ମିତା ଆଦି ଅନ୍ୟାନ୍ୟ ବିଭାଗ ଗୁଡ଼ିକ ନିମନ୍ତେ ନୂଆ ଯୋଜନା ଓ ନିଷ୍ପତ୍ତି ନିଆଯାଇଛି। ତା ସହିତ ସର୍ବୋପରି ମହାପ୍ରଭୁଙ୍କ ଶ୍ରୀଜଗନ୍ନାଥଙ୍କ ପାଇଁ 200 କୋଟି ଟଙ୍କା କର୍ପସ୍ ପାଣ୍ଠି ଗଠନ ବି ହେଉଛି। ମୋହନ ସରକାରଙ୍କ ହାତରେ ରାଜ୍ୟବାସୀଙ୍କ ବିକାଶ ପାଇଁ ଆହୁରି 4 ବର୍ଷ ସମୟ ରହୁଛି। ଆପଣଙ୍କର ଗୋଟିଏ ବର୍ଷ ଗଲା, ଆହୁରି 4 ବର୍ଷ ବାକି ଅଛି। ଯେତିକି ସମ୍ବେଦନଶୀଳ, ସେତିକି ଆହ୍ୱାନପୂର୍ଣ୍ଣ। ଉତ୍ତରାଧିକାରୀ ସୂତ୍ରରେ ମୋହନ ସରକାରଙ୍କୁ ମିଳିଥିବା ମହାନଦୀ, ପୋଲାଭରମ, ବଂଶଧାରା, କୋଟିଆ ଭଳି ଅନ୍ତରାଜ୍ୟ ବିବାଦର ସମାଧାନ ଏହି ସରକାର ଅମଳରେ ଆଗକୁ ବଢ଼ିପାରେ ବୋଲି ଆଶା କରାଯାଉଛି। ଯେଉଁଥିରେ କି ଆପଣ ଜାଣିଥିବେ, ପୋଲାଭରମ ବିବାଦ ରହୁଛି ଆନ୍ଧ୍ରପ୍ରଦେଶ ସହିତ, ତା ସହିତ ବଂଶଧାରା, କୋଟିଆ, ଏମିତି ବହୁତ ସାରା ବିବାଦ ରହୁଛି। ଏହାର ସବୁଠାରୁ ବଡ଼ କାରଣ ହେଲା, ରାଜ୍ୟ ଓ କେନ୍ଦ୍ରରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଥିବାବେଳେ ପଡ଼ୋଶୀ ଆନ୍ଧ୍ର ତେଲୁଗୁ ଦେଶର ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ସରକାର ଓ ଛତିଶଗଡ଼ରେ ବିଜେପି ସରକାର କ୍ଷମତାସୀନ ରହିଛି। ରାଜନୈତିକ ସ୍ତରରେ ଆଲୋଚନା ମାଧ୍ୟମରେ ଯେଉଁ ସମସ୍ୟାର ସମାଧାନ ଯାହାକି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବାରମ୍ବାର କରି କହି ଆସୁଛନ୍ତି। ସରକାର ଗଠନ ପରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲା, ତାପରେ ଗଣତି ମଣତି ଏବଂ ମରାମତି ସମାପ୍ତ ହୋଇନାହିଁ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଦେଇଛନ୍ତି। 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ଟଙ୍କା ପାଇଲେଣି। ସୁଭଦ୍ରା ସରକାରଙ୍କର ଲୋକାଭିମୁଖୀ ଯୋଜନା ହେଲେ ସେମାନଙ୍କୁ ସଶକ୍ତ ଏବଂ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ତାଲିମ, ଉତ୍ପାଦ ସାମଗ୍ରୀ ବିକ୍ରିବଟା ନିମନ୍ତେ ଏମିତି ବହୁତ ସାରା ଅଛି। ତା ସହିତ ତିନି ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ଦିଆଯିବା ନିମନ୍ତେ ବିଜେପି ପ୍ରତିଶ୍ରୁତି ଦେଇଥିବା ବେଳେ ସରକାର କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ, 80%ରୁ ଉର୍ଦ୍ଧ୍ୱ ଆପଣଙ୍କର ଭିନ୍ନକ୍ଷମ ଉତ୍ତରାଧିକାରୀଙ୍କୁ 3500 ଟଙ୍କା ଭତ୍ତା ଦେଉଛନ୍ତି। ବିରୋଧୀ ବିଜେଡ଼ି, କଂଗ୍ରେସ ଶାସକ ଦଳକୁ ସମାଲୋଚନା କରୁଥିବା ବେଳେ ସମସ୍ତ ବର୍ଗର ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ସରକାରଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିଛି। ତା ସହିତ ଚଳିତ ଖରିଫ ଓ ରବି ଋତୁରେ ଚାଷୀଙ୍କ ପାଖରୁ କୁଇଣ୍ଟାଲ ଧାନ ପିଛା 3100 ଟଙ୍କାର ସରକାର ଧାନ କିଣିବା, ମଣ୍ଡିରେ କଟନୀ ଛଟନୀ ବନ୍ଦ କରିବାକୁ ବିଜେପି ପ୍ରତିଶ୍ରୁତି ଦେଇଥିବା ବେଳେ ସରକାର କଟନୀ ଛଟନୀ ବ୍ୟବସ୍ଥା ବନ୍ଦ କରିପାରିଲେ ନାହିଁ ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ଆଗାମୀ ଖରିଫ ଋତୁରେ କଟନୀ ଛଟନୀ ବନ୍ଦ କରିବା ବିଜେପି ସରକାର କେତେଦୂର ସଫଳ ହେଉଛନ୍ତି, ତାହା ବଡ଼ ଆହ୍ୱାନ। 58ଟି ଉପଖଣ୍ଡ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ବଜେଟରେ ଅର୍ଥ ବ୍ୟବସ୍ଥା ସହ କ୍ୟାବିନେଟରେ ରିହାତି ଆପଣଙ୍କର ଉପରେ ନିଷ୍ପତ୍ତି ନିଆଯାଇଛି। ସମସ୍ତ ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ ପ୍ରତିଶ୍ରୁତି ପୂରଣ ଆଉ ଏକ ଆହ୍ୱାନ। ବିଜେପି ତାର ସଂକଳ୍ପ ପତ୍ରରେ ସରକାରଙ୍କର ଆସିବା 6 ମାସ ମଧ୍ୟରେ ଚିଟଫଣ୍ଡ ଟଙ୍କାକୁ ଫେରସ୍ତ କରିବ ବୋଲିକି ଏଇଟା ବି ଆପଣଙ୍କର କୁହାଯାଇଥିଲା ବୋଲି ପ୍ରତିଶ୍ରୁତି ଦେଇଥିଲା। 180 ଦିନ ନୁହେଁ, ବରଂ ବର୍ଷକ ଭିତରେ ସରକାର ଚିଟଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା ଫେରସ୍ତ କରିପାରିଲେ ନାହିଁ। ଏହା ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆହ୍ୱାନ। ନବୀନ ବାବୁ ମନ୍ତ୍ରିମଣ୍ଡଳ ସଦସ୍ୟ ଥିବା ନବ ଦାସଙ୍କ ହତ୍ୟାକାଣ୍ଡ ଫାଇଲ୍ କ୍ରାଇମବ୍ରାଞ୍ଚ ପୁନଃତଦନ୍ତ କରୁଛି। ଏଥିରେ ସନ୍ଦେହ ପ୍ରକାଶ କରି ସିବିଆଇ ମାମଲା ଦେବା ଲାଗି ମୁଖ୍ୟମନ୍ତ୍ରୀ ଭେଟି ଏ ବିଷୟରେ ନିବେଦନ କରିଛନ୍ତି ତାଙ୍କ ପତ୍ନୀ, ଝିଅ, ପୁଅ। ମୁଖ୍ୟମନ୍ତ୍ରୀ ବି ଆଶ୍ୱାସନା ଦେଇଛନ୍ତି। ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉପରେ ନିର୍ବାଚନ ସଫଳତା ପାଇଛି ବିଜେପି।
ଅସ୍ମିତା ଭବନ ପାଇଁ ବଜେଟରେ 200 କୋଟି ଟଙ୍କା ଦିଆଯାଇଛି। ଏ ଅର୍ଥରେ ଅସ୍ମିତାର ସୁରକ୍ଷା ପାଇଁ କ'ଣ ହେବ ତାହା ସ୍ପଷ୍ଟ ହୋଇପାରୁନି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ସତ୍ତ୍ୱେ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ଏପର୍ଯ୍ୟନ୍ତ ହୋଇପାରିନି। ଚଳିତ ବର୍ଷ ଓଡ଼ିଆ ଅସ୍ମିତା, ଓଡ଼ିଆ, ଏମିତି ବହୁତ ସାରା ଜିନିଷ ଅଛି, ଯାହାକି ଆଜି ଆପଣଙ୍କର ଏଠି ଦେଖିପାରୁଥିବେ। କ୍ଷୁଦ୍ର ଜମାକାରୀଙ୍କୁ ଚିଟଫଣ୍ଡ ଅର୍ଥ ଫେରସ୍ତ, ମହାନଦୀ ପୋଲାବରମ କୋଟିଆ ବିବାଦୀୟ, ତା ସହିତ ଓଡ଼ିଆ ଅସ୍ମିତା, ଜଗନ୍ନାଥ ପ୍ରେମୀଙ୍କ ଭାବ ବେଗରେ ସୁରକ୍ଷା, ଏମିତି ବହୁତ ସାରା ଜିନିଷ ଅଛି। ଯେହେତୁ ଆଜି ଗୋଟିଏ ବର୍ଷ ପୂରିବାକୁ ଯାଉଛି, ଯାହାକୁ ବଡ଼ ଆହ୍ୱାନ ଦିଆହେଇଛି, ଯାହା ବି ହେବ ମୁଁ ଆପଣଙ୍କୁ ଜଣେଇବି। ରହୁଛି, thank you.